ଯେହେତୁ ଖରା ଗରମ ଜୋର ହେଉଛି, ଆମେ ବାହାରୁ ଥଣ୍ଡା ଲସି, ଦହି, ଆଇସ୍କ୍ରିମ୍ ଏସବୁ ଖାଇବା ପିଇବା ଅପେକ୍ଷା ଘରେ ଏମିତି ହେଲ୍ଦି ଖାଇବା ବନେଇବା। ଆସନ୍ତୁ, ଆଜି ମୁଁ ଗୋଟେ ମ୍ୟାଙ୍ଗୋ ଜୁସ୍ କେମିତି ବନାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ ଦୁଇଟି ଆମ୍ବ ନେଇ ଆସିଛି। ପାଖାପାଖି ଆମ୍ବ 1.5 କିଲୋ ହେବ। ବଡ଼ ଆମ୍ବ, ଆମ ବାରି ଆମ୍ବ ଇଏ। ବଡ଼ ଆମ୍ବ ଯେହେତୁ ଓଜନରେ 1.5 କିଲୋ ହେବ। ମୁଁ ଦୁଇଟି ଆମ୍ବ ନେଇଛି। ଏଠି ମୁଁ କାଟିକି ଛୋଟ ଛୋଟ କରିକି ଆମ୍ବ ଗୋଟେ ରଖିନେଇଛି, ସେଉ, କମଳା, କୋଳି ନେଇଯାଇଛି। ଏସବୁ ଆମେ ପରେ ମୁଁ ଦେଖେଇବି ଏଇଟା ମୁଁ କେମିତି ବ୍ୟବହାର କରୁଛି ମ୍ୟାଙ୍ଗୋ ଜୁସ୍ରେ। ତାପରେ ମୁଁ ଗୋଟେ ଆମ୍ବକୁ ପୁଣି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ଏଠି ଚିନି ଦେଇଦେବା। ମିଠା ଆପଣଙ୍କ ହିସାବରେ ଆପଣ ନେବେ, ଯେତିକି ଆପଣଙ୍କର ପସନ୍ଦ। ଏଠି ମୁଁ କଦଳୀ ଦେଖେଇ ନଥିଲି, ଏଠି କଦଳୀ ଗୋଟେ ନେଇ ଆସିଛି କାଟିକି। ତାପରେ ଗ୍ରାଇଣ୍ଡିଙ୍ଗ ହେଇଗଲା ଆମ୍ବ। ଆମେ ଏହାକୁ ଆଉ ଗୋଟେ ଫ୍ଲାଟ୍ ଜାଗାକୁ କାଢ଼ି ନେବା। ତାପରେ ଆମେ ଭିଜେଇକି ରଖିଥିବା ଚିଆ ସିଡ଼୍କି ଏଥିରେ ଦେଇଦେବା। ଯଦି ଆପଣଙ୍କର ଚିଆ ସିଡ଼୍ ପସନ୍ଦ ନୁହଁ, ତାହେଲେ ଏଇଟା ଆପଣ ସ୍କିପ୍ କରିପାରିବେ। ତାପରେ ଆମେ ଏଥିରେ ପାଣି ଦେଇଦେବା। ଯେହେତୁ ମୁଁ ଏଇଟା ଜୁସ୍ ବନେଇବି, ସେଥିପାଇଁ ମୁଁ ଏଇଟାକୁ ବଏଲ୍ କରିନି। ଆପଣ ଯଦି ଚାହିଁବେ, ବଏଲ୍ କରିକି ଥଣ୍ଡା କରିକି ନେଇପାରିବେ। ମୁଁ କିନ୍ତୁ ସେମିତି ନେଇଯାଇଛି। ତାପରେ ଥଣ୍ଡା ଲାଗିବା ପାଇଁ ମୁଁ ଏଠି ବରଫ ଦେଇଦେଉଛି। ତାପରେ ଆମେ କାଟିକି ରଖିଥିବା ଫଳକୁ ଆମେ ମ୍ୟାଙ୍ଗୋ ଜୁସ୍ରେ ଦେଇଦେବା। ଆପଣ ଚାହିଁଲେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମିଶାଇ ପାରିବେ। ଯେହେତୁ ମୁଁ ସେମିତି ଛୋଟ ଛୋଟ କରି କାଟି ନେଇଛି, ମୁଁ ସେମିତି ୟାକୁ ମିଶାଇବି। ସେମିତି ଖାଇବାକୁ ଭଲ ଲାଗିବ। ଆପଣ ବି ଥରେ ଏମିତି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା ଜୁସ୍ଟି। ତାପରେ ଆମେ ଏଥିରେ ଦେଇଦେବା ଏବେ ଭଲ ଭାବରେ ସବୁ ଫଳକୁ ମ୍ୟାଙ୍ଗୋ ସହିତ ମିଶାଇଦେବା। ଏବେ ହେଇଗଲା, ଆମେ ଗ୍ଲାସ୍କୁ କାଢ଼ି ନେବା। ଏଠି ମୁଁ 4ଟା ଗ୍ଲାସ୍ ଧୋଇ ଦେଇଛି। ଆମେ ଏଇଥିରେ ଜୁସ୍କୁ ଦେଇଦେବା। ଏବେ ହେଇଗଲା ମ୍ୟାଙ୍ଗୋ ଜୁସ୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବା ଆଉ ଗୋଟେ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।